ଆ ଆ ନେଇଦେମି ଆ ଏ ନେନି ଆ ନେଇଦେମି। ରୋକି ଦଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ଆମର୍ ପ୍ରଜ୍ଞାଂଶୁ ଏଟା ପାଏନ୍ ପିଇ ପିଇ ମିକ୍ସଚର୍ କାଁ କାଣା ଖାଉଛେ ହେଟା। ଆରୁ ହେଟା ଆସିଥିଲେ ଦିନେ ବେଲେ ଭିଡ଼ିଓ କରିଥିଲି। ଦିନେ କାଣା ବେଲେ ମୁଇଁ ତ ବହୁତ୍ ଦିନ ହେଲାନ ଭିଡ଼ିଓ ନି ଦେଇଥାଇ ବେଲେ ଭାବଲି ଫିର୍ ଦେସି ବୋଲିକିରି। ଆର୍ ହେଟା ଇଟା ଇ ଭିଡ଼ିଓ ମାନେ ହଉଛେ ସବୁ ନିକେ ସେ ମୋର୍ ଅଜା ଶଶୁର ଯେନ୍ ଖରାପ୍ ହେଇଗଲେ ସେ ଭିତରର୍ ଭିଡ଼ିଓ ଏ ବେଲେ ହେଇଗଲାନ ମାସେ ଦେଖୁନ୍। ଆର୍ ହେଟା ଘର୍ ଦୁଆର୍ ସଫା କରା ଲାଗ୍ଲା, କପଡ଼ା ଲତା ମାନେ କଚା କୁଚି କେତେ କାମ୍ ଥିଲା ଯେ ନି କହୁନ। ଡେଲି ପୁରା ଘର୍ ଦୁଆର୍ ସଫା, ତାର୍ ପରେ ଏଇଟା କପଡ଼ା କଚା ହେନ୍ତା କରିକିରି ଲାଗିଥାଏନ ପୁରା। ଆର୍ ସବୁ ସେ ଭିଡ଼ିଓ ମାନେ ଅଛେ, ହେଲେ ମୁଇଁ ଦଉନି ଥାଇ ଆରୁ ହଦରା ଲାଗୁଥିଲା ବି ଭିଡ଼ିଓ ଦେବାର୍ ଲାଗି। ଆର୍ ଛୁଆମାନେ ବି ଥିଲେ ଘରେ ବେଲେ ସେମାନେ ମୋବାଇଲ୍ ଧରିଥିଲେ, ସେଥିର୍ ଲାଗି ଆରୁ ଦେଇ ବି ନି ପାର୍ଲିନ। ତ ଇଟା ଯେନ୍ ଯେନ୍ ଭିଡ଼ିଓ ମାନେ ଅଛେ ମିଶା ମୁସି କରି ସବୁ ଦେଇଦେମି। ଆରୁ ଇଟା କେତେ ଦିନ ପରେ ଯାକ ଭିଡ଼ିଓ ଫିରି ଦଉଛେଁ ଦେଖୁନ୍। ଏଇଟା ଫିରି କାଚଲି କପଡ଼ା ଆର୍ ଆନିଛେଁ ଉପରକେ ଶୁଖେଇ। ଇ ଟାଇମ୍ରେ ଫେର୍ ନିକେ ମଝିରେ ବର୍ଷା ବି ହଉଥିଲା ଘାଏ ଘାଏ ଆର୍ ଖରା ବି ହଉଥିଲା ବେଲେ ଏଇଟା ସବୁ ଫେର୍ ଉପରକେ ନିକେ ଆନିଛେଁ। ଆରୁ ସେଟ୍ ଘରକେ ବି ଦିଆ ଲାଗ୍ସି, ଦେଲୁଁ କେତେ କେତେ ଆର୍ ଅଧା ନି ଦେଇ। ସବୁ ତ କପଡ଼ା ଲତା ଭଲ୍ ବି ନି ଲାଗେ, ସଫା କରି ଅଧା ଲୋକ୍ କାଚନ୍ ନି କିନି, ହେଥିର୍ ଲାଗି ମୁଇଁ ଏଇଟା ବଡ଼ଭାଗି ଘରେ କାଚିଛେଁ, ମୁଇଁ ନିଜେ କାଚିଛେଁ ଏଇଟା। ଆରୁ ସେତେବେଲେ ନିକେ ରନ୍ଧା ବଢ଼ା ନି ଲାଗୁଥାଇ, ସେଠାନେ ଏକା ଖାଉଥିଲୁ ଆମେ ଠାନେକେ ବେଲେ ଇଆଡ଼େ ଘରର୍ କାମ୍, କପଡ଼ା ଲତା ସବୁ କଚାକୁଚି, ଘର୍ ସଫା ଚାଲିଥାଏନ। ଇଟା କାକି ବି ଆନିଛନ୍ ଶୁଖେଇ ଦେଖୁନ୍, ଏଟା କାକି ବି କାଚୁଛନ୍ କେତେଟେ। ମୁଇଁ ଇଟା ଯେତେ ଶୁଖ୍ଲାଟା ଉଲି ନଉଛେଁ ଆର୍ ହେଟା କାଚଲାଟା ମାନେ ଆନି ଆନି ପୁରା ଶୁଖେଇଛେନ୍। କେତେଟେ ପେକ୍ ହେଇଯାଇଛେ ପୁରା ଦେଖୁନ୍, ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ଏଇଟା କପଡ଼ା ଖାଲି। ଇଟା ଫେର୍ ନିକେ ବେଲାକେ ଆମେ ଖାଇ ଯାଉଛୁଁ ସେଠାନ୍କେ। ଆରୁ ଇଟା ବେଲେ ସେ ଦାଦାର୍ ଇଟା କେଁ ଦିନ କେତେ ନମ୍ବର୍ ଦିନ ଥିଲା ଯେ ତ ପାସରି ଦେଲିନ। ତେଲ୍ ସଲା, ତାର୍ ପରେ 4 ନମ୍ବର୍ ଦିନ କି 5 ନମ୍ବର୍ ଦିନ ଯେ ପାସରି ହେଇଗଲାନ। ଆର୍ ଏଇଟା ଗାଁ ମୁଡ଼ସାନେ ଘର୍ ଅଛେ କିନି, ଗାଁ ମୁଡ଼ସା ତ ନେଇ ସେ ଲାଗିଗଲାନ ଏଭେ ଘର୍ ବେଲେ ଦୁହିନେ ଘର୍ ଅଛେ, ଇଠାନେ ବି ଅଛେ ଘର୍ ଆର୍ ସେନେ ବି। ବେଲେ ସେଠାନ୍କେ ଇଟା ଖାଇ ଯାଉଛୁ ଖଲା ଠାନ୍କେ। ଆରୁ ଅନିତା ଘରେ ବି ହେଟା ମଝିରେ ମଝିରେ ଆସନ୍ ବେଲେ ଭିଡ଼ିଓ ମାନେ କରିଛେଁ ଟିକେ ଟିକେ।
ହେଟା ଯେ କପଡ଼ା ଲତା ଧରି କରି ଯାଉଛନ୍।
ତେଲ୍ ଦିନ ଆସ୍ଲେ, ତାର୍ ପରେ ସେ କାମ୍ ଦିନ, ଦଶା ଦିନ, ହେନ୍ତା କରିକିରି ସବୁଦିନ ଆସ୍ଲେ ହେଟା।
ଆରୁ ମେଘ ନିକେ ସମାନ କରିଛି ବେଲେ ବର୍ଷା ନି ଛାଡ଼ିକେ ଆଉ।
ତ ଇଟା ସଭେ ଭାବୁଥିବେ କେନ୍ତା ଭିଡ଼ିଓ ନି ଦଉଥାଇ ବୋଲିକରି, ମୁଇଁ ବି ହଦରି ହୁଦରା କରି ନି ଦଉଥାଇ। ଇଟା ଫେର୍ ଆସ୍ଲି ଆର୍ ଦେଖୁନ୍ ବର୍ଷା ହେଲା କି ଇଟା କପଡ଼ା ଉଲି ଆସିଛେଁ ଇଟା ଦେଖୁନ୍। ଆରୁ ଲେଟ୍ ହେଇଗଲାନ ଭିଡ଼ିଓ ମାନେ ଦେବାର୍ଟା, କାଁ କରବେ, ହଦରା ବି ଲାଗୁଥିଲା, ଛୁଆମାନେ ବି ଥିଲେ ବେଲେ ନି ଦଉଥାଇନ ହେଟା। ସବୁ ଦେଖୁନ୍ କେତେ ଶୁଖା ହେଇଛେ ଏଟା କପଡ଼ା, ଖାଲି କପଡ଼ା ଲତା କଚାର୍ ଭିଡ଼ିଓ ଇଟା ଏନ। କେତେଟେ କାଚିଛେଁ, ଦୁଇ ପହରେ କାଚି ଦିଏଁ, ସଖାଲୁ କାଚି ଦିଏଁ, ବେଲ୍ହୁ କାଚି ଦିଏଁ, ତିନ୍ ଥର୍ କାଚେଁ ପୁରା। ଯେତେ ଯେତେ ଥିଲା ନିକେ ସବୁ କାଚିଛେଁ ଇଟା ଘରର୍। ଇଟା ବାବୁମାନଙ୍କର୍ ପ୍ୟାଣ୍ଟ ସାର୍ଟ ଶୁଖବାର୍ ନି, କେତେ ପ୍ୟାଣ୍ଟ ଖାଲି ଦେଖୁନ୍ ହେଟା ଦୁହି ଭାଇଟା ପୁରା ପେକ୍ ହେଇଯାଇଛେ। ଆରୁ ତାକର୍ ପ୍ୟାଣ୍ଟ ସାର୍ଟ ବି ନିକେ କେତେ କେତେ ଦେଇ ବି ଦେସି ହେନ୍ତା, ଯେ ମାଗି ଯାଚି ଆଇଲେ ଭଲ୍ ଭଲ୍ ପ୍ୟାଣ୍ଟ ସାର୍ଟ ମାନେ ଲାଗେନି କିନି, ଟାଇଟ୍ ହେଇ ଗଲାଟା ଦେଇଦେସି ଅଧା ଲୋକକେ। ଇଟା ଗୁଟେ ଯେ ଦେଖୁନ୍ ଉପରେ ପଡ଼ିଛେନ, କିହେ ବି ବ୍ୟାୟାମ ନି କରବାର୍। ଆରୁ ଇଟା ସେ ଟ୍ରେଡମିଲ୍ କହେସନ୍ କାଞ୍ଜି, କିହେ ତ ନି କରବାର୍, ଥୁଆ ହେଇଛେ ଆମର୍ ଉପରେ ଖାଲି। ତ ଯାହା ବି ଭିଡ଼ିଓ ଅଛି ନିକେ ଏଥର ଭାବୁଛେଁ ଯେ କଣ୍ଟିନ୍ୟୁ କର୍ମି ବୋଲି, ଦେତେଲ୍ ଯିମି ବୋଲଛେଁ, କେନ୍ତା ହେବା ଦେଖୁଁ ଆଗ୍କେ। ଆର୍ ଛୁଆମାନେ ଇଟା ସ୍କୁଲ୍ ଗଲେନ ବେଲେ ଘର୍ ପୁରା ଆମର୍ ଛିନା ଲାଗୁଛେ। ଦୁଇ ଛୁଆ ସ୍କୁଲ୍ ଯାଉଛନ୍, ଏଟା ଟାଇମ୍ ବି ଆର୍ ନି ପାଏବାର୍ ନ, ସେମାନେ ଘର୍କେ ଆର୍ ବିଲକୁଲ୍ ନି ଆସ୍ବାର୍ ନ। ସକାଲର୍ 10ରୁ, 10 ନାଇଁ, 8:30 9ରୁ ଯିବେ ବେଲେ ନିକେ ଆସ୍ବେ ରାତିର୍ 7 ବଜେ ତାର୍ ବାପା ସାଙ୍ଗେ, ସେନେ ଟିଉସନ୍ କରସନ୍ କିନି।
ପ୍ରିତେଶ।
ଆର୍ ଏଇଟା ସଫା ମାନେ ବି ଦେଖୁନ୍ ପୁଛି ପୁଛି କରି ହେଟା ଝାରି ଫାରି ପୁଛା ପୁଛି କରି କରି ଶୁଖେଇଛୁଁ। ଇଟା ଦେଖୁନ୍ ସବୁ ପୁରା ଘର୍ ସଫା କରା ପଡ଼୍ସି କିନି, ମରି ହଜି ଗଲେ ନୂଆଖାଇ ଦଶମୀ ଏନ୍ତା କର୍ବ। ଇଟା କାମ୍ କେତନି କେତେ। ଇଟା ଦେଖୁନ୍, କପଡ଼ା ଆନିକରି ଫେର୍ ଚଉତୁଛେଁ କେତେଟେ ଦେଖୁନ୍। ତ ଏଇ ଭିତରେ ନିକେ କେତେ ଭିଡ଼ିଓ ଅଛି, ବାକି ସବୁ ଫେରି ଦେତେଲ୍ ଯିମା, ହେଟା ଯେତେ ଯେତେ ହେଇପାରବା ଦେମି। ଆର୍ ଇଟା ମାନେ ଦେଖୁନ୍, ସବୁ ଥୁଇଲାଟା ବି ନିକେ ବାହାରେ ଯେତେ ଥିବା ସେଟା ତ ଭଲ୍ ନି ଲାଗେ ଛିଆଁ ଟୁଆଁ ହେଲେ, ହେଥିର୍ ଲାଗି ଇଟା ସବୁ କାଚିଛେଁ। ଇଟା ନିକେ ତାର୍ ପରେ ମୋର୍ ଶଶୁର ଲାଗି ଚାହା ଇଟା ବନଉଛେଁ। ଘର୍ ଦୁଆର୍ ବି ନିକେ ଡେଲି ଡେଲି ପୁରା ସଫା କଲୁଁ, 4-5 ଦିନ୍ ଲାଗ୍ଲା। ଆମର୍ ଉପରେ ତ ଯେତେ ମଇଲା ହେଇଛେ ଯେ ନି କହୁନ। ନୂଆ ଘର୍ ବନା ହେଇଛେ ବି ଆରୁ କେତେ ସାମାନ୍ ସେନେ ଅବଡ଼ୋ ଜବଡ଼ୋ କାଁ କାଣା ମାନେ କେନ୍ ଆଡ଼ୁ ଆଏସି ଯେ ବୁଆ, କେତନି କେତେ ଭରା ହେଇଛେ। ବଏଲେ ସେ ଛାୟା ମାନେ ବି ସବୁ ଯାହା ଅଦରକାରୀ ଜିନିଷ୍ ନିକେ ଫିକି ଦଉଁ ବଏଲି, ଆର୍ ଇତାର୍ ବାପାକେ କହେଲି ବେଲେ ସବୁ ଫିକି କରି ପୁଡ଼ାଲୁ ଉପରଟା। ଆର୍ ଇଟା ତଲ୍ ରନ୍ଧା ଘର୍କେ ମୁଇଁ ଝାରଲି, ଆରୁ ଆମର୍ ହେ ବାରଣ୍ଡାକେ ସବୁ ହେଟା ଫେରି ନାନା ଗୁଟେ ଆସ୍ଲେ, ତାକର୍ ସାଙ୍ଗେ ଝରାଝୁରି କଲୁଁ। ଆର୍ ଆମର୍ ଭିତର୍ ବି ସବୁ ସଫା କରାହେଲା। ସଫା ସୁତର୍ ଟିକେ କଲେ ନିକେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି ଘର୍ ଦୁଆର୍। ଆରୁ ଦଶମୀ ନିକେ ଟିକେ ଝରା ନି ପଡ଼େନ, ଏଭେ ତ ଝାରିଛୁଁ ବୋଇଲେ ଦଶମୀକେ ଟିକେ ନି ଝାରୁନ, କମ୍ କମ୍ ହେନ୍ତା ଟିକେ ଝାରଲେ ବି କମ୍ କମ୍ କରା ପଡ଼ବା।
ହଇରେ, ଆର୍ ଘା କହିଦା, ଆର୍ ଘା। ଆମ ନିନି ଜାନଲାନ ରେ କହି ବଦବା ବୋଲି ବଦବା କେନ୍ତା ବଦବା ହାଟା।
ଇଟା ଦେଖୁନ୍, ଦଶା ଦିନଟା ନିନି ଘରେ ଆସ୍ଲେ ଏହେଦେ ଫେରି ଏଟା।
ହଁ, ଉତରିବୁ ଉତରି। ହସି ହସି ହଉଛେ ନିନି ରେ। ଏ ନିନି, ଆ ତ, ଆ ତ ବେଟା, ଆ ତ। ମାଗୋ, ହଦେ ହଦେ ହଦେ, ପଲାଲା ପଲାଲା। ଇବା କେନ୍ତା କରଛେ ରେ ନିନି? ହାଉଁ କରଛେ, ଦେଖୁଛୁ, ହାଉଁ କରଛେ।
ତାଲା ଦେଇଥିବେ ବନ୍ଧେଇକିରି ସରିଲେ ଦେବେ।
ଆଦେ ଆଦେ, ଇ ବାବୁ କେନ୍ତା କରଛେ ରେ? ଏ ମିଆଉ, କେନ୍ତା କରଛୁ? ଆମର ନିନିକେ ଡରଉଛୁ କେଁ ରେ? ଆମର ନିନିକେ ଡରଉଛୁ? କାଁ କର୍ମା ମାଉକେ? ମାଉକେ କାଁ କର୍ମା? ଖେଦମା କେଁ? ବଲ ବେଟି ଆନ ବଲବା ବଲ।
ଇଟା ତାର୍ପରେ ନିକେ ଦଶା ଦିନେ ଦଶା ଘାଟୁ ଆସ୍ଲେ ଇଟା ଗୋଡ଼ ଗୁଡ଼ା ଧୁଇସନ୍ ଜାତିର୍ ଲୋକ୍କେ ଆର୍ ଘରର୍ ଲୋକ୍କେ ବେଲେ ହେଟା ଗୋଡ଼ ଧୋଉଛନ୍ ଦେଖୁନ୍। ଆରୁ ଇଟା ବ୍ରାହ୍ମଣ ଫେର୍ ପୂଜା ପାଠ କରୁଛନ୍।
ପାପୋହଂ ପାପାତ୍ମା ପାପକର୍ମାଂ ତ୍ରାହି ମାಂ ପୁଣ୍ଡରୀକାକ୍ଷं ସର୍ବଂ ପାପ ହରୋ ହରି। ଓಂ ଧାନ୍ୟମସି।
ସୁସ୍ତା ଖାନା ବାଲା ତାଙ୍କର ଅଭ୍ୟାସ ନାଇଁ ନ ଏତେ ବେଲୁ ଖାଇବା। 3 ବଜେ ଆସନ୍ ଘରେ କେନି। ସବୁବେଲେ ଇଟା ମାନେ 1:30 ବଜେ ବୁଡ଼ା ଟିଉସନ୍ ପଢ଼ା।
ଖରା କେତନି।
ୟାର ଝାଉନି ମାରେ ନ ଝାଉନି ମାରେ।
ଏ ବାବୁ, ଏକେ ସାର୍ ଯିମା ଯେ ର।
ଯା ଢୁକଲେ।
ଇଟା ତାର୍ ପରେ ନିକେ ଆମେ ଖାଇକରି ଆସ୍ଲୁ ଆର୍ ନିନିକେ ତେଲ୍ ଟିକେ ହେଟା ଲଗେଇ ଦଉଥିଲି, ଆର୍ ସେନେ ଭିଡ଼ିଓ ନି କରିନ କିଛି।
ହେନ ଦେଇଛେ ବେଲି ଘରକେ ଆନୁଛି।
ଖାଉ ଖାଉ, ନି ମାରଲେ।
ଇ ଭାଇ ମାନେ ଏନ୍ତା ହଉଛନ୍ ତାହେଲେ ଦେଖ।
ଆନ୍ ଆନ୍। ହଏ, ହେନ୍ତା ହଉଛନ୍ ତାହେଲେ ହେଟା।
ଆରେ ମାର ଲାଗୁଛନ୍।
ଏଁ ଓ ଏ ନି ଯା, ଏ ତୋର ଗୁଡ଼ା ପାଇଦେଲେ ରେ ବେଟା।
ଇ ଭାଇ ନଦୀ ଯାଉଛି ଜାଗା ଇ ରାମ ଧରିକିରି ପିଟ ଏଟା କି ଆଡ଼େ।
ଏ ବାବୁ, ତୋର ଗୁଡ଼ା।